ପ୍ରଭାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତକୁ ଜେରା। ରାକେଶକୁ କୁଆଖିଆ ଥାନାରେ ପଚରାଉଚରା କରୁଛନ୍ତି ଯାଜପୁର ଏସ୍ଡିପିଓ। ଆବଶ୍ୟକ ପଡ଼ିଲେ ଭୁବନେଶ୍ୱର ସାଇ ବିହାର ଗେଷ୍ଟ ହାଉସ୍ ଆଣି ହୋଇପାରେ ସିନ୍ ରିକ୍ରିଏସନ୍। ମାଓବାଦୀଙ୍କ ଯୋଜନାକୁ ପଣ୍ଡ କଲେ ସିଆରପିଏଫ୍ ଯବାନ। ମାଲକାନଗିରି ସୁକୁମା ସୀମାନ୍ତରେ ଖଞ୍ଜା ଯାଇଥିବା ଲ୍ୟାଣ୍ଡମାଇନ୍ ଉଦ୍ଧାର। ପୋଲିସକୁ ଟାର୍ଗେଟ କରି ନିପ୍ସା ଜଙ୍ଗଲରେ ବିଛାଇଥିଲେ ଲ୍ୟାଣ୍ଡମାଇନ୍। ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ହାତରେ ବିରଳ କସ୍ତୁରୀ। ମାଲକାନଗିରିରୁ ବିହାରକୁ ହେଉଥିଲା ଚୋରା ଚାଲାଣ। ପାଟ୍ରୋଲିଂ ସମୟରେ ଟ୍ରାକ୍ଟରରେ ବୋଝେଇ ଗଞ୍ଜେଇ ଜବତ। ପଛରେ ଆସୁଥିବା କାରୁ ଉଦ୍ଧାର ହେଲା ବିରଳ କସ୍ତୁରୀ। 8 ଗିରଫ। କେନ୍ଦ୍ର ବଜେଟ୍ରେ କ୍ଷତି ସହିବ ଓଡ଼ିଶା। କେନ୍ଦ୍ରୀୟ ଟିକସର ଅଂଶ କମିବା ଯୋଗୁଁ 10,840 କୋଟିର ପଡ଼ିବ ବୋଝ। ଆସନ୍ତା ବର୍ଷ ଆକଳନଠାରୁ ପ୍ରାୟ 3000 କୋଟି କମ୍ ପାଇବ ରାଜ୍ୟ। ବନ୍ଦ ହୋଇଗଲା ଆଇସିବିଏସ୍ ଯୋଜନା। ଆରଟିଓରେ ଲମ୍ବା ଧାଡ଼ି କମାଇବାକୁ ପରିବହନ ବିଭାଗର ପ୍ରୟାସ। ଜାତୀୟ କ୍ଷୁଦ୍ର ଶିଳ୍ପ ନିଗମ ସହ ବୁଝାମଣା। ଧାଡ଼ିରେ ଛିଡ଼ା ନ ହୋଇ ଚେୟାରରେ ବସିବେ ଆବେଦନକାରୀ। ସ୍କ୍ରିନ୍ରେ ଡିସପ୍ଲେ ହେବ ନାଁ ଓ ଟୋକନ ନମ୍ବର। ପୁଣି ତେଜିଲା ଚାଷୀ ଆନ୍ଦୋଳନ। କୃଷି ଆଇନ ପ୍ରତ୍ୟାହାର ଦାବିରେ 6 ତାରିଖ ଦେଶବ୍ୟାପୀ ବିକ୍ଷୋଭ ଡାକରା। 6 ତାରିଖରେ ଦିନ 12ଟାରୁ 3ଟା ଯାଏ ଚକାଜାମ ଆନ୍ଦୋଳନ। ସେପଟେ ଚାଷୀଙ୍କୁ ରୋକିବା ପାଇଁ ଗାଜିପୁର ସୀମାରେ ଲୁହା କଣ୍ଟା ପୋତିଲା ଦିଲ୍ଲୀ ପୋଲିସ। ଆଜିଠାରୁ ଗୁରୁବାର ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଶୀତ ଲହରୀ ବଢ଼ିବା ସମ୍ଭାବନା। 3ରୁ 5 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା କମିବାର ପୂର୍ବାନୁମାନ। ଆଜି ପାଇଁ 16ଟି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 5 ଦିନ ଯାଏ ଶୁଖିଲା ରହିବ ପାଗ।